ଡାକ୍ତର ଧର୍ମଘଟ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଏସ୍ମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଧର୍ମଘଟ ଓ କାର୍ଯ୍ୟ ବନ୍ଦ ରୋକିବାକୁ ପଦକ୍ଷେପ। ବିଭିନ୍ନ ଦାବି ନେଇ ଚାଲିଛି ଆନ୍ଦୋଳନ। ସାରା ରାଜ୍ୟରେ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ପ୍ରଭାବିତ। ହିନ୍ଦୁଙ୍କ ପାଇଁ ବିପଦ ପାଲଟିଛି ବାଂଲାଦେଶ। 18 ଦିନ ଭିତରେ 6 ଜଣଙ୍କୁ ହତ୍ୟା। ଦୁଷ୍କର୍ମ ସହିତ ହିନ୍ଦୁଙ୍କୁ ଟାର୍ଗେଟ କରି ଘରଦ୍ୱାର ଭଙ୍ଗାରୁଜାର ମଧ୍ୟ ଆସିଛି ଅଭିଯୋଗ। 24 ଘଣ୍ଟାରେ 2 ହିନ୍ଦୁଙ୍କୁ ହତ୍ୟା ପରେ ଉଦ୍ବେଗ। ମୃତକଙ୍କ ମଧ୍ୟରେ ଜଣେ ସାମ୍ବାଦିକ, ଜଣେ ତେଜରାତି ଦୋକାନୀ। ହସିନ ସରକାରର ପତନ ପରେ ହିନ୍ଦୁଙ୍କ ଉପରେ ବଢ଼ିଛି ଆକ୍ରୋଶ। ଇନ୍ଦୋର ଦୂଷିତ ପାଣି ମୃତ୍ୟୁ ଘଟଣା, ମଧ୍ୟପ୍ରଦେଶ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ଦୂଷିତ ପାଣିକୁ ନେଇ ଭର୍ତ୍ସନା, ମୁଖ୍ୟ ଶାସନ ସଚିବଙ୍କୁ ହାଜିରା ନିର୍ଦ୍ଦେଶ। 15 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଦୂଷିତ ପାଣି ଇନ୍ଦୋରରେ ନେଇଛି 17 ଜୀବନ। ଭେନେଜୁଏଲା ନୂଆ ରାଷ୍ଟ୍ରପତି ଭାବେ ଡେଲସି ରୋଡ୍ରିଗଜଙ୍କ ନିଯୁକ୍ତି। ଦାୟିତ୍ୱ ଗ୍ରହଣର କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଭବନ ନିକଟରେ ଗୁଳିବର୍ଷଣ। ଆସନ୍ତା 30 ଦିନ ମଧ୍ୟରେ ଭେନେଜୁଏଲାରେ ହେବ ରାଷ୍ଟ୍ରପତି ନିର୍ବାଚନ। ମାଦୁରୋ କୋର୍ଟରେ ହାଜର ପରେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଟ୍ୱିନ୍ ସିଟିରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ସପ୍ତାହ ଯାଏ କଟକଣା। ସନ୍ଧ୍ୟା 6ରୁ ସକାଳ 10 ଯାଏ ବନ୍ଦ ରହିବ ନିର୍ମାଣ କାର୍ଯ୍ୟ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏପଟେ ରାଜ୍ୟ ସରକାର ପରିବହନ କମିଶନରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଚାଲାଣ ଥିଲେ ପିୟୁସି ନହେବା ସମ୍ପର୍କିତ ପିଆଇଏଲ୍ରେ ମାଗିଲେ ସ୍ପଷ୍ଟୀକରଣ। ରାଜ୍ୟରେ ସମ୍ପୂର୍ଣ୍ଣ ଠପ୍ ଧାନ କିଣା। ମିଲର୍ସଙ୍କ ଆନ୍ଦୋଳନ ଜାରି। ଜାଡ଼ରେ ଅମଳ ଜଗିଛନ୍ତି ଅନ୍ନଦାତା। ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ବିଜେଡିର ଟାର୍ଗେଟ। ଜାଣିଶୁଣି କରାଯାଉଛି ହଇରାଣ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି। କଂଗ୍ରେସ କହିଲା, କୃଷକଙ୍କୁ ଠକୁଛି ବିଜେପି। ଜବାବ ରଖିଲେ ଯୋଗାଣ ମନ୍ତ୍ରୀ। ପୁରୀ 316 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ମଙ୍ଗଳପୁର ଜମାଲପୁର ଛକରେ ସ୍କୁଟିକୁ ଧକ୍କା ଦେଲା ବସ୍। ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକା ଶିଲା ପଟ୍ଟନାୟକ ଓ ସାଥୀଙ୍କ ମୃତ୍ୟୁ। ଡ୍ରାଇଭର ଅଟକ। ଚକ୍ଷୁଦାନ କଲେ ପରିବାର ଲୋକ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଏନ୍ଏଚ୍ଏଆଇ ଓ ରାଜ୍ୟ ସରକାରଙ୍କ ବିରୋଧରେ ମାନବାଧିକାର କମିଶନରେ ମାମଲା।